ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଏହି କ୍ରମରେ ରଥଯାତ୍ରାରେ ମହାପ୍ରଭୁ କାଳିଆ ଠାକୁର ନିଜ ଜନ୍ମସ୍ଥାନ ଆଡ଼ପ ମଣ୍ଡପକୁ ବା ଜନ୍ମବେଦୀକୁ ବିଜେ କରିଛନ୍ତି। ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ଦଶମୀ ତିଥିରେ ମାଉସୀ ମା'ଙ୍କ ହାତରୁ ମହାପ୍ରଭୁ ପୋଡ଼ପିଠା ଖାଇବେ। ମହାପ୍ରଭୁ କାଳିଆ ସାଆନ୍ତଙ୍କ ଅତି ପ୍ରିୟ ପୋଡ଼ପିଠା। ଭୋଜନ ଶେଷରେ ପୋଡ଼ପିଠା ପରସି ଦିଅନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ଘରକୁ ଯାଇଛନ୍ତି ମହାପ୍ରଭୁ। ସାଙ୍ଗରେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇଛନ୍ତି। ବାହୁଡ଼ିବା ସମୟରେ ମାଉସୀ ମା ଘର ବାଟ ଦେଇ ଫେରିବେ ମହାପ୍ରଭୁ। ସେଥିପାଇଁ ପ୍ରଭୁଙ୍କ ମନ ଜାଣି ମାଉସୀ ମା ଘରେ ଚାଲିଛି ପୋଡ଼ପିଠାର ପ୍ରସ୍ତୁତି। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବା ବେଳେ ମାଉସୀ ମା ହାତରୁ ଏହି ପୋଡ଼ପିଠା ଖାଇବେ କାଳିଆ ସାଆନ୍ତ। ଏହି ପରମ୍ପରା କାହିଁ କେଉଁ ଯୁଗରୁ ରହିଆସିଛି। ପୁରୀର ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିରରେ ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ପୋଡ଼ପିଠା ପ୍ରସ୍ତୁତ କରାଯାଏ। ଏହା ସାଧାରଣତଃ ଛେନା ପୋଡ଼ପିଠା ହୋଇଥାଏ, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଅଟେ। ଏଥିପାଇଁ ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ତିଆରି ଶେଷ ହେବା ଉପରେ।
ଏଇ ଯେଉଁ ପୋଡ଼ପିଠା ନାଁ ତାର ପୋଡ଼ପିଠା, ପୋଡ଼ାଯାଏ ନାହିଁ। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ମିଶ୍ରଣକୁ ରାତିଯାକ ବାମ୍ଫ ମାଧ୍ୟମରେ ସିଝାଯାଏ, ଯେଉଁଟା ଆମେ ଷ୍ଟିମ୍ କେକ୍ କହୁଛେ। ତେଣୁ ସେ ବାମ୍ଫ ମାଧ୍ୟମରେ ସିଝାଯାଇ ତାକୁ ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ତିଆରି କରି ରଖିଛୁ। ଆମେ ସାମାନ୍ୟରୁ ସାମାନ୍ୟତମ ଛାର ମଣିଷ ହିସାବରେ ଏ ଜନ୍ମରେ କୋଟି ଜନ୍ମର ପୁଣ୍ୟର ଫଳ ଭାବେ ମହାପ୍ରଭୁଙ୍କର ଅପାର ମହାମେରୁ ଭଳି ଅପାର କରୁଣାରୁ କରୁଣା ରାଶି ମହାପ୍ରଭୁ ଢାଳିଛନ୍ତି ଆମକୁ, ଯାହାଫଳରେ ଆମେ ଏଇ ସେବାରେ ନିୟୋଜିତ ଅଛୁ। ତେଣୁ ମହାପ୍ରଭୁ ଆସିବେ, ଆମ ଭକ୍ତି ଭାବରେ ଆମେ ତାଙ୍କୁ ସମର୍ପି ଦେବୁ। ମା ପୁଅକୁ ଅଟକେଇବ ଏବଂ ମାତୃ ଏବଂ ପୁତ୍ର, ମା ପୁଅର ସମ୍ପର୍କର ଯେଉଁ ଅନନ୍ୟ ଦିବ୍ୟତା ରହିଛି ତାହା ଅନୁଷ୍ଠିତ ହେବ। ଏହି ଭାବନା ଭିତରେ ପୋଡ଼ପିଠାର ଏ ନିଆରା ପର୍ବ।
ମାଉସୀ ମାଙ୍କ ପୂଜକ ବିଶ୍ୱନାଥ ମିଶ୍ର ଏହି ପୋଡ଼ପିଠା ପ୍ରସ୍ତୁତ କରିଛନ୍ତି। ପୋଡ଼ପିଠାର ପ୍ରସ୍ତୁତି ବି ନିଆରା। ପୋଡ଼ପିଠା ପ୍ରସ୍ତୁତି ପୂର୍ବରୁ ଅଟାରେ ଛେନା, ଚିନି, ପିସ୍ତା ବାଦାମ, ଅଳେଇଚ, ଲବଙ୍ଗ, ଦେଶୀ ଘିଅ ଆଦି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ ହୋଇଥାଏ। ଏହାକୁ ଚକଟା ଯାଇ ପୋଡ଼ପିଠା ଆକାରରେ ଚୁଲିରେ ବସାଯାଇ ବାମ୍ଫରେ ସିଝିବାକୁ ଦିଆଯାଏ। ପ୍ରାୟ 8 ଘଣ୍ଟା ବାମ୍ଫରେ ସିଝିବା ପରେ ଏହାକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ି ଦିଆଯାଏ। ଥଣ୍ଡା ହେବା ପରେ ଖଣ୍ଡ ଖଣ୍ଡ କରି କାଟି ଏହାକୁ ପୁନର୍ବାର ଦେଶୀ ଘିଅରେ ଛଣାଯାଏ। ପରେ ତିନି ଠାକୁରଙ୍କୁ ତିନୋଟି କୁଡ଼ୁଆରେ ସମର୍ପଣ କରାଯାଇଥାଏ। ଯଦିଓ ଏହାର ନାମ ପୋଡ଼ପିଠା ରହିଛି, ଏହାକୁ କିନ୍ତୁ ପୋଡ଼ାଯାଏ ନାହିଁ। ଏହାକୁ ବାମ୍ଫରେ ସିଝାଯାଇ ଘିଅରେ ଛଣାଯାଇ ପ୍ରସ୍ତୁତ କରାଯାଏ। ଭୋଜନ ପ୍ରିୟ ମହାପ୍ରଭୁଙ୍କ ପୋଡ଼ପିଠା ଭୋଜନ ଲୀଳା ସ୍ୱତନ୍ତ୍ର ଏବଂ ଅନନ୍ୟ। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।